ଜୟ ଜଗନ୍ନାଥ। ଯେମିତି ସବୁ ନଦୀ ସହଜରେ ସମୁଦ୍ର ଆଡ଼କୁ ଗତିମାନ ହୁଅନ୍ତି, ସେମିତି ଏ ସୃଷ୍ଟିର ଏକ ଏକ କଣିକା ପରମ ସତ୍ତାଙ୍କ ଆଡ଼କୁ ଗତିମାନ। ଆମେ ସମସ୍ତେ ସୁଖର ଅଭିଳାଷ ରଖୁଛୁ। ସୁଖର ସଂଜ୍ଞା ଆମ ପାଇଁ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଏହି ସୁଖ ବା ଆନନ୍ଦ ଜଣେ ବିବେକୀ ପାଇଁ ପରମାତ୍ମା ପ୍ରାପ୍ତିର ଅଭିଳାଷା ଅଟେ। ଗୁରୁଙ୍କ କୃପାରୁ ନିର୍ମଳ ଜ୍ଞାନ ପ୍ରାପ୍ତ ହେଲେ ପରମ ସୁଖର ସତ୍ୟତାକୁ ଅନୁଭବ କରିହୁଏ। ସାଂସାରିକ ସୁଖର ଅଭିଳାଷାରେ ଆମକୁ କେବଳ ଦୁଃଖ ହିଁ ଦୁଃଖ ମିଳୁଛି। ଏହି ସଂସାରରେ ଏମିତି କେହି ନାହିଁ ସବୁ ଘଟଣା ଗୁଡ଼ିକୁ ରୋକିପାରିବ। ସୁଖ ଦୁଃଖ ଯାହା ଘଟିବାର ଥିବ ଅବଶ୍ୟ ଘଟିବ। ସିଆ ଜିକା ହରଣ ମରଣ ଦଶରଥ କା, ବନ ବନ ରାମ ଫିରେ ରେ ବିଘ୍ନ ଟାରେ ନାହିଁ ଟରେ। ଯାହା ଆମର କର୍ତ୍ତବ୍ୟ ତାହା ଆମେ କେବଳ କରିପାରିବା, ବାକି ଯାହା ସବୁ ଭାଗ୍ୟ ଓ ବିଧାତାର ଖେଳ। ଆଧ୍ୟାତ୍ମର ବଡ଼ ସୁନ୍ଦର ଚର୍ଚ୍ଚା ଆମେ କରୁଛୁ, କିନ୍ତୁ ଦଶାଂଶ ପରିବର୍ତ୍ତନ ଆମ ଜୀବନରେ ଦେଖିବାକୁ ମିଳୁନି। କାରଣ ଆମର ଗତି ଅନ୍ତର୍ମୁଖ ନୁହେଁ, ବହିର୍ମୁଖ। ଲୋକରଞ୍ଜନ ପାଇଁ ଭକ୍ତି ନୁହେଁ। ଯଦି ଚାହୁଁଛ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ବଢ଼ୁ, ତେବେ ୟାକୁ କେବେ ପ୍ରକଟ କରନି। ପ୍ରେମର ଉଦ୍ଭବ ହୃଦୟରୁ ହୁଏ ଓ ବିଶ୍ରାମ ନେତ୍ରରେ ହୁଏ। ୟାର ମଝିରେ ଏଇ ଚଞ୍ଚଳ ଜିହ୍ୱା ଅଛି। ଯେମିତି ଆମେ ଅନୁଭବର କଥା ପ୍ରକଟ କରିବା, ସେତେବେଳେ ଏଇ ପ୍ରେମ ଭକ୍ତିର ସୁବାସ ଅତର ଭଳି ଉଡ଼ିଯିବ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏହି ପଞ୍ଚ କର୍ମେନ୍ଦ୍ରିୟ ମାଧ୍ୟମରେ ଆମେ ବିଷୟ ରସ ଗ୍ରହଣ କରି ନିଜ ଚେତନାର ବିକ୍ଷେପ କରୁଛୁ, ନିଜ ଜୀବନୀ ଶକ୍ତିର କ୍ଷୟ କରୁଛୁ। ଏହି ଜୀବନୀ ଶକ୍ତିକୁ ସଞ୍ଚୟ କରିବାର ଏକମାତ୍ର ଉପାୟ ଶ୍ରୀକୃଷ୍ଣ କଥା ଶ୍ରବଣ କରିବା। ଏହି ବାର୍ତ୍ତା ଆମକୁ ସଂସ୍କାରୀ କରିବ, ବିକାରର ନାଶ କରିବ। ସନ୍ଥ ସଂସାରକୁ ଦେଖେନି। ସଂସାରରେ ବଡ଼ ଦ୍ୱନ୍ଦ୍ୱ ଅଛି। କିଏ କଳା, କିଏ ଗୋରା, କିଏ ଦୁର୍ବଳ, କିଏ ସବଳ, କିଏ ଧନୀ, କିଏ ନିର୍ଦ୍ଧନ। ସାରା ସଂସାର ଏଇଭଳି ଦ୍ୱନ୍ଦ୍ୱରେ ଭରି ପଡ଼ିଛି। ଗୋଟିଏ ଦିନରେ ସକାଳ ଅଛି, ସନ୍ଧ୍ୟା ଅଛି, ଖରା ଅଛି, ଛାଇ ଅଛି। ଗୋଟିଏ ଦିନରେ ଆମର ମନର ସ୍ଥିତି କେତେ ବଦଳୁଥାଏ, କେତେବେଳେ ପ୍ରସନ୍ନ, କେତେବେଳେ ଦୁଃଖ। ଏଇସବୁରୁ ମୁକୁଳିବାକୁ ହେଲେ ସଂସାରର ପ୍ରବେଶ ଦ୍ୱାର ମାନେ ଜିହ୍ୱା, ଚକ୍ଷୁ, କର୍ଣ୍ଣ ଆଦିରେ ହରିନାମର ପ୍ରହରୀ ବସେଇବା। ପୁରା ଜୀବନ ସଂସାରକୁ ଦେଇ ମଣିଷ ମରିଗଲେ ବି କେହି ବୁଝିବେନି। ବାରମ୍ବାର ଧୋକା, ଅପମାନ, ପୀଡ଼ା, ଦୁଃଖ, କ୍ଳେଶ, କଷ୍ଟ ଆମକୁ କଠିନ ଲାଗୁନି, କିନ୍ତୁ ଭଗବାନଙ୍କ ଭଜନ ବଡ଼ କଠିନ ଲାଗୁଛି। ସଂସାରର ରାଜମାର୍ଗ ସିଧା ନର୍କକୁ ନେଉଛି। ଜୀବ ଭଗବାନଙ୍କ ଅନୁଗ୍ରହକୁ ଭୁଲି ଯାଉଛି। ଯେଉଁଠି ପୁରୁଷାର୍ଥ କାମ କରେନି, ସେଇଠି ଆମର ପ୍ରାର୍ଥନା କାମ କରେ। ପୁଣି ଯେଉଁ ପ୍ରାର୍ଥନା ଆତ୍ମକଲ୍ୟାଣ ପାଇଁ କରାଯାଉଥିବ, ତାହା ଅବଶ୍ୟ ପ୍ରଭୁ ସ୍ୱୀକାର କରିବେ। ଭୁଲ ତ ଆମର ଭାଇ। ସଂସାରର ଏଇ ଭିଡ଼ରେ ଆମେ ଆମର ସ୍ୱଭାବ ହରେଇଛୁ, ନିଜକୁ ଭୁଲି ଯାଇଛୁ, ପରମ ପିତାଙ୍କୁ ଭୁଲି ଯାଇଛୁ, ସଦା ଶ୍ରୋତ ପ୍ରଭୁଙ୍କୁ ଭୁଲିଛୁ। ଆମ ପ୍ରାର୍ଥନାରେ ସାମର୍ଥ୍ୟ ନାହିଁ, କେବଳ ସ୍ୱାର୍ଥ ଅଛି। ଦେଖଉଁ ଭରେ ଲୋଚନ ହରି ଭାବ ମୋଚନ। ଏ ଚର୍ମ ଚକ୍ଷୁରେ ଭଗବତ ଦର୍ଶନ ହେଇଯାଉ, ଏହା ହିଁ ଆମ ଜୀବନର ପରମ ଲାଭ। ହରି ଶରଣମ୍।